ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ର ସମ୍ପର୍କରେ ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ କାଇଁଚ ମାଳି, ଯେଉଁଥିରେ ସୁଭାଶିଷ ଶର୍ମା ଏବଂ ସୁପ୍ରିୟା ନାୟକ ଲିଡ୍ ନଜର ଆସିବେ। ତାଙ୍କ ସହିତ ଅନ୍ୟାନ୍ୟ ଚରିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା, ପୀୟୂଷ ତ୍ରିପାଠୀ, ତାଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ବଡ଼ ବଡ଼ କଳାକାର। ଏହା ସହିତ ଅଗଷ୍ଟ 15 ତାରିଖ ଦିନ ରିଲିଜ୍ ହେବ ଅରିନ୍ଦମ ରୟଙ୍କ ଆଗାମୀ ଚଳଚ୍ଚିତ୍ର ରାମର ପ୍ରଥମ ଝଲକ। ଯେମିତିକି ଆପଣ ଜାଣିଥିବେ, ରାମ ଫିଲ୍ମର ସୁଟିଂକୁ ବର୍ତ୍ତମାନ ଖୁବ୍ ଜୋରସୋରରେ ଆଗେଇ ନିଆଯାଉଛି। ତେବେ ମାତ୍ର 2-3 ମାସରେ ଗୋଟେ ଫିଲ୍ମ ସୁଟିଂ ହେବା କ'ଣ ସମ୍ଭବ? ହଁ ଦର୍ଶକ ବନ୍ଧୁ, ସମ୍ଭବ। କାରଣ ଅଶୋକ ପତି ନିକଟରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, 13 ଅଗଷ୍ଟ 2018 ମସିହାରେ ସୁଟିଂ କରାଯାଇଥିଲା ଓଡ଼ିଆ ଫିଲ୍ମ ଶ୍ରୀମାନ ସୁରଦାସ ଏବଂ ସିନେମାକୁ ଦୁର୍ଗା ପୂଜାରେ ମଧ୍ୟ ରିଲିଜ୍ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେଇଭଳି ରାମ ଫିଲ୍ମର ସୁଟିଂକୁ ମଧ୍ୟ ଖୁବ୍ ଜୋରସୋରରେ ଆଗେଇ ନିଆଯାଉଛି ଏବଂ ସିନେମାଟି ମଧ୍ୟ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ ହେବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପୁଷ୍କରା ଚଳଚ୍ଚିତ୍ରକୁ ନେଇ ଓଡ଼ିଶାର ଅନେକ ଦର୍ଶକ ଅପେକ୍ଷା କରିଛନ୍ତି। ସିନେମାର ସୁଟିଂ ସମ୍ପୂର୍ଣ୍ଣ ରୂପେ ସରିଯାଇଥିଲା ବେଳେ ନିକଟରେ ସିନେମାର ସେନ୍ସର ପାଇଁ ନିଆଯାଇଥିଲା। ବର୍ତ୍ତମାନ ସବୁକିଛି ସରିଯାଇଛି ଏବଂ ସବ୍ୟସାଚୀ ମିଶ୍ର ମଧ୍ୟ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ଭିଡ଼ିଓ କଲ୍ କରି ପୁଷ୍କରା ଫିଲ୍ମ ସମ୍ପର୍କରେ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆଶା କରାଯାଉଛି ସିନେମାଟି ଆସନ୍ତା ସେପ୍ଟେମ୍ବର ମାସରେ ରିଲିଜ୍ କରାଯିବ। ଯେହେତୁ ଏହା ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନର ଆସୁଛି, ତେବେ ତରଙ୍ଗ ଟିଭିର ଯେଉଁ ସବୁ ଚ୍ୟାନେଲ୍ ଅଛି, ଖୁବ୍ ଶୀଘ୍ର ସେସବୁ ଚ୍ୟାନେଲରେ ସିନେମାକୁ ନେଇ ପ୍ରମୋସନ୍ ମଧ୍ୟ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ଚଳଚ୍ଚିତ୍ର ମଧ୍ୟରୁ ଆପଣ କେଉଁ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି? କମେଣ୍ଟ ବକ୍ସରେ ଆପଣ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।